ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଟିକେ ଡିଫରେଣ୍ଟ କରୁଛି, ଗୋଟେ ମସଲା ୟୁଜ୍ କରିକି ଦୁଇଟା ଆଇଟମ୍ ପ୍ରିପେୟାର କରୁଛି। ସେଇଟା ହେଉଛି ଗୁଆଁର ଭଜା ଆଉ ବାଇଗଣ ଭଜା। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପ୍ରିପେୟାର କରୁଛି ଏଇ ଦୁଇଟା ଆଇଟମ୍ ବନେଇବା ପାଇଁ। ମୁଁ ଏଠି ଚାରିଟା ବାଇଗଣ ନେଇଛି। କିଛି ଗୁଆଁରକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ କରିକି କାଟିକି ରଖିଛି। ଦୁଇଟା ଶୁଖିଲା ଲଙ୍କା ନେଇଛି। ଗୋଟେ ପିଆଜକୁ ମୁଁ ଥିନ୍ ସ୍ଲାଇସ୍ କରିକି ରଖିଛି। 1.5 ଟେବୁଲ୍ ସ୍ପୁନ୍ ମୁଁ ଜିରା ନେଇଛି ଆଉ 10ରୁ 15 ଖୋଲା ରସୁଣ ନେଇଛି। ଆମେ ପ୍ରଥମେ ଶୁଖିଲା ଲଙ୍କା, ଜିରା ଆଉ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଗୋଟେ କଡ଼େଇରେ ଆମେ 1 କପ୍ ପାଣି ନେବା। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କାଟିଥିବା ଗୁଆଁର ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଥିନ୍ ସ୍ଲାଇସ୍ ଅନିଅନ୍ ପକାଇଦେବା ଆଉ ବାଟିଥିବା ମସଲାରୁ ଅଧା ମସଲା ଆମେ ଗୁଆଁର ଭଜାରେ ୟୁଜ୍ କରିବା ଆଉ ବାକି ମସଲା ଆମେ ବାଇଗଣ ବନେଇଲା ବେଳକୁ ୟୁଜ୍ କରିବା। ବର୍ତ୍ତମାନ ଏହାକୁ ଆମେ କଭର କରିଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୁଆଁରଟା 80% କୁକ୍ ହେଲା ପର୍ଯ୍ୟନ୍ତ କୁକ୍ କରିଦେବା। ମଝି ମଝିରେ ଆମେ ଲିଡ୍କୁ ଓପେନ୍ କରିଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେଉଥିବା ଆଉ ଚେକ୍ ବି କରିଦେଉଥିବା ଗୁଆଁରଟା ସିଝିଲା କି ନାହିଁ। ଗୁଆଁରଟା ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଢ଼େଇରେ ଆମେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ପକାଇବା। ଜିରା ଫୁଟିଲା ବେଳକୁ ଆମେ ସିଝେଇଥିବା ଗୁଆଁର ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଆଉ କଭର ନ କରିକି ଗୁଆଁରକୁ ସେମିତି ଖେଳି ଖେଳିକି ଭାଜିଦେବା। ଆପଣ ଦେଖିପାରୁଥିବେ ଗୁଆଁରଟା ଭଲ ଭାବରେ ଭାଜି ସାରିଲାଣି, ମସଲା ସବୁ ଗୁଆଁରରେ ଭଲ ଭାବରେ କୋଟ୍ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏହି ଗୁଆଁର ଭଜାକୁ ଆପଣ ଭାତ ଡାଲି ସହିତ ସର୍ଭ କରନ୍ତୁ। ନେକ୍ସଟ ଆମେ ବାଇଗଣ ଭଜା ପ୍ରିପାରେସନ୍ ଷ୍ଟାର୍ଟ କରିବା। ବାଇଗଣକୁ ଏମିତି ମୁଁ ଫ୍ଲାଟ୍ କରିକି ରାଉଣ୍ଡ ସେପ୍ରେ କାଟି ଦେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା ଆଉ ଜିରା, ରସୁଣ, ଲଙ୍କାର ପେଷ୍ଟ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବାଇଗଣକୁ ତ ଆମେ ଭଲ ଭାବରେ ମସଲା ସହିତ କୋଟ୍ କରିସାରିଲେଣି। ବର୍ତ୍ତମାନ ଏହାକୁ ଆମେ ଭାଜିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ବାଇଗଣ ପକାଇବା। ବାଇଗଣକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 1 ମିନିଟ୍ ପରେ ଆମେ ବାଇଗଣକୁ ଗୋଟେ ଗୋଟେ କରିକି ଓଲଟେଇ ଦେବା। ଏବେ ଆମେ କଭର କରିଦେବା, ବାଇଗଣକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ କି ବାଇଗଣ ଆପଣଙ୍କର ବହୁତ ଶୀଘ୍ର ସଫ୍ଟ ହେବା ଷ୍ଟାର୍ଟ ହେଇଯିବ। ଏବେ ଆମେ ବାଇଗଣକୁ ଓଲଟେଇ ଦେବା। ମୁଁ ଏମିତି ବହୁତ ଗୁଡ଼ିଏ ଭଜା ଆଇଟମ୍ ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣଙ୍କୁ ମୁଁ ତା'ର ଲିଙ୍କ୍ ସବୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣ ଚାହିଁବେ ସେଇ ସବୁ ଲିଙ୍କ୍ ବି ଫଲୋ କରିପାରିବେ।
ଏବେ ଆମେ ବାଇଗଣକୁ ବିନା କଭର୍ କରିକି ଆଉ 3-4 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ଯେତେବେଳକୁ ବାଇଗଣ ଦେଖିବେ ଆପଣ କ୍ରଞ୍ଚିନେସ୍ ଆସିବ, ସେତେବେଳକୁ ଆପଣ ବାଇଗଣକୁ କାଟିଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାଇଗଣଟା ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ମସଲାରେ ଆମେ ଦୁଇ ପ୍ରକାର ଭଜା କରିଦେଲେ। ଏଇ ଦୁଇଟା ଭଜାକୁ ଆପଣ ଗରମ ଗରମ ଭାତ ଡାଲି ସହିତ ସର୍ଭ କରନ୍ତୁ, କାରଣ ଗୋଟିଏ ମସଲାରେ ଦୁଇଟା ଭଜା କରିଦେଲେ ଆପଣଙ୍କୁ ବହୁତ ଇଜି ଲାଗିବ। ନହେଲେ ମସଲା ପ୍ରିପାରେସନ୍ କରିକି ଆଉ ଗୋଟେ ତରକାରୀ କରିବା ବହୁତ ଡିଫିକଲ୍ଟ ଲାଗେ। ସେଥିପାଇଁ ଟ୍ରାଏ କରନ୍ତୁ, ଯେତେବେଳେ ଆପଣ ଗୋଟେ ଥାଳି ପ୍ରିପେୟାର କରୁଛନ୍ତି ସେତେବେଳେ ଯେମିତି ଗୋଟିଏ ମସଲାରେ ଦୁଇଟା ଆଇଟମ୍ ବନେଇ ପାରିବେ, ସୋ that ଆପଣ ଇଜିଲି ଗୋଟେ ଥାଳି ପ୍ରିପେୟାର କରିପାରିବେ। If you like my video, then don't forget to subscribe my channel. Thank you.